କହୁଛି ଶୁଣ ଭବ।
କିସ ଅଛି? ଆଉ ଲିପୁନ ଘର ପାଖରୁ କାମ ସାରିକି ଏବେ ଆମେ ଯାଉଛୁ କାଳ ଡ୍ୟାମ୍ ଟିକେ ବୁଲାବୁଲି କରିବା ପାଇଁ, କାହିଁକିନା ତାଙ୍କ ଘର ପାଖରୁ ଏଇଠୁ 2-3 କିଲୋମିଟର ଦୂରରେ। ତ ଯେହେତୁ ଏତେ ବାଟ ଆଇଛୁ, ଏକାଥରେ ଡ୍ୟାମ୍ ଟିକେ ଦେଖିକି ପଳେଇବୁ, ତ ସେଥିପାଇଁ ଆମେ ଯାଉଛୁ। ତ ଆଗ ଦେଖା ଡାଲି ଯାଉଛି, ଆଉ ପଛରେ ପ୍ରସାଦ, ମୁଁ ମଝିରେ ଯାଉଛି। ଆଉ ତ ଚାଲନ୍ତୁ, ଏବେ ଯିବା କାଳ ଡ୍ୟାମ୍ କତିକି, ଆଉ ସେଠି ବୁଲାବୁଲି କରିକି ଘରକୁ ପଳେଇବା, କାହିଁକିନା ପ୍ରସାଦ ଏଠି ରହିବେ, କାହିଁକିନା ସିଏ ତାଙ୍କର ଅଲଗା କାମ ଅଛି, ମୁଁ ଏକା ଯିବି ଘରକୁ। ଆଉ ଦେଖିପାରୁଥିବେ, ଆସିକି ଫାଇନାଲି ପହଞ୍ଚିଲୁ କାଳ ଡ୍ୟାମ୍ରେ। ଆଉ ପ୍ରଶାନ୍ତ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆସନ୍ତୁ ସାର୍, ଆସନ୍ତୁ, ଆମେ ତମ ଅପେକ୍ଷାରେ। ତ ଚାଲନ୍ତୁ, ଲେଟ୍ କରିବାନି, ଆଉ ଉପରୁ ଯିବା ଆଉ ଆପଣଙ୍କୁ ଦେଖାଉଛି। ଆଉ ପାହାଡ଼ ଦେଖା ସୁନ୍ଦର ଦେଖାଯାଉଛି। ତ ଯେହେତୁ ବର୍ଷା ଉଠେଇଛି, ତ ସେଥିପାଇଁ ଠିକ୍ ସେ ଦେଖାଯାଉନି ପାହାଡ଼ ହେରିକି। ମାନେ କେତେ ସୁନ୍ଦର ଦେଖା ଦେଖ। ଓ ଆଉ ଦେଖ ପାଣି, ମାନେ ଆକ୍ଚୁଆଲି ପାଣିଟା ଏପଟୁ ନ ଆସିବା ପାଇଁ ବନ୍ଧରେ ତିଆରି ହେଇଛି, ଜାଣିଲ ଡାର୍ଲିଂ, ପାଣିଟା ତଳୁ ନ ଯିବା ପାଇଁ ନଈଟା। ଆଉ ଦେଖ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ଜାଣ ଡାର୍ଲିଂ, ସେ ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ନା, ବଢ଼ିଆ ଦେଖାଯାଉଛି। ଓହ, ମସ୍ତ ଲାଗୁଛି ଆକ୍ଚୁଆଲି, ସତରେ ବଢ଼ିଆ ଲାଗୁଛି। ଆଉ ମସ୍ତ ଜାଗା ଦେଖ, ମାନେ ବର୍ଷା ଉଠେଇଛି ବୋଲିକି କି ଜାଣି ହଉନି ଠିକ୍ ସେ, ନହେଲେ କେତେ ସୁନ୍ଦର ଦେଖାଯାଉ ଦେଖ। ଡାର୍ଲିଂ, ବଢ଼ିଆ ଦେଖାଯାଉଛି ସେ ପାହାଡ଼ଟା, ଯେମିତି ଲାଗୁଛି ଜ୍ୱାଳାମୁଖୀ ନା ଜ୍ୱାଳାମୁଖୀ, ସେମିତି ଲାଗୁଛି। ଦେଖ କେତେ ଦେଖାଯାଉ ପାହାଡ଼। ହଁ।
ଆକ୍ଚୁଆଲି କଣ ହେଇ ଜାଣିଛୁ ନା?
ହଁ।
ଜ୍ୱାଳାମୁଖୀ ଆଗରେ ଥିଲା। ପାଣି ଫାଣି ପଇଲା, ହଁ, ସେ ଶମି ବୃକ୍ଷ କି ଅସମି ବୃକ୍ଷ।
କିଏ ଜାଣେ, ଦେଖାଯାଉଛି ବଢ଼ିଆ ପାହାଡ଼ଟା। ଏତେ ମାଛ ଧରୁছে ଲୋକ, ଆମେ ତାହେଲେ ଖଡ଼ା ପକେଇ ମାଛ ଧରିବା।
କିନ୍ତୁ ଆକ୍ଚୁଆଲି ପାଣି ତ ଅଧିକ ଯୋଉ କଣ ହବ, ଏଇ ଡ୍ୟାମ୍ ଭାଙ୍ଗିଯିବ।
ଓ, ମାନେ ଗୋଟେ ଲେକ୍ଟା। ଆଉ ଏ କ'ଣ କରୁଛୁ କିରେ ପୁଅ? ଏ କଙ୍କଡ଼ା ଦେଖୁଛୁ ନା? କଙ୍କଡ଼ା ନା? ଏଁ, ଶୁଭୁନି କିଛି, ଦେଖୁନୁ? ସେ ଲାଜରେ କହୁନାହିଁ। ଏବେ ଯାଉଛି ଡଙ୍ଗା କତି, ସେଇଠି ଗୋଟେ ଥର ରିଲ୍ସ କରିବୁ, କରିକି ଘରକୁ ପଳେଇବୁ। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି। ଏ ସବୁଠାରୁ ବଢ଼ିଆ ଲାଗୁଛି ସେ ପାହାଡ଼ଟା, କେତେ ସୁନ୍ଦର ଦେଖାଯାଉଛି ପାହାଡ଼ଟା। ପୁରା ପାଣି ମଝିରେ ଅଛି, ମଝିରେ ଲାଷ୍ଟରେ ସେପଟରେ ସେମିତି ବଢ଼ିଆ ଲାଗୁଛି। ମଝିରେ ଗୋଟେ ତାଳ ଗଛ ବି ହେଇଛି। ପ୍ରଶାନ୍ତ, ତାଳ ଗଛ ଚାଲ ଖାଇବା, ବୁଢ଼ା ହେଇଛି। ଆପଣ ଦେଖିପାରୁଥିବେ ପଛପଟରେ କେତେ ଜୋର ବର୍ଷା ଉଠିକି ଆଇଲାଣି, ଆଉ ମୁଁ ବି ଆସିକି ଘରେ ପହଞ୍ଚି ଯାଇଛି। ଆଉ ଦେଖ, ଆଉ ଗୋଟେ ଫୁଲ ଆପଣ ଦେଖ, ଦେଖ କେତେ ସୁନ୍ଦର ଫୁଲ ଫୁଟିଛି। ଏ ଗଛ ଏଠି ଲଗେଇଲୁ କା?
ଏଇ ଏଠି ଫାଙ୍କା ଯୋଉ ପଡିଥିଲା, ଲଗେଇଥିଲି ଆର ବର୍ଷ, ତାର ଦେଖିଲା ବେଳକୁ ଗାଦି ହେଇକି।
କେତେ ସୁନ୍ଦର ଫୁଲ ଫୁଟିଛି ଦେଖିଛ?
କାଲି ଯାଇନି ସେ କାମ କରତେ, ତାକୁ ସଫା କରିଦବ ଟିକେ।
ଆଉ ନା ଉପାଡ଼ିନି, ସେଠି ଲଗେଇ ଦଉନୁ।
କେହି ନେଇ ଲଗେଇଦେ।
ସେ ଗାର୍ଡେନ।
ପୁରା ହେଇଛି ଗାର୍ଡେନିଂ ଭିତରେ ବି।
ଆଉ ଲକ୍ଷ୍ମୀ ତାର ସେପଟେ ଲୁଗାପଟା ଉଠା ଉଠି କଲାଣି ସବୁ।
ଉପୁଡ଼ି ହେଲା ନା କି ଗଛଟା ଲଗ।
କରିଦେଇଛି ନା, ଏ ବଣ ଏତେ ସବୁ ହେଇଛି ଫୁଲ ଗଛ ଗୁଡ଼ା।
ଦେଖିଛୁ ନା, ତା ମୂଳରେ ହେଇଛି ଗଛ।
ଭାଙ୍ଗି।
ନା ନା, ତା ଚେରଟା ନା।
ମାନେ ଆକ୍ଚୁଆଲି ଗଛଟା ଗୋଟେ ପରେ ଗୋଟେ ବାହାରିବ ତା ଭିତରୁ।
ଫୁଲ ପୁରା ଫୁଟିବ।
ହଁ, କେତେ ସୁନ୍ଦର ଦେଖାଯାଉଛି, ଆହୁରି ଇଏ ବଡ଼ ହବ। ଏ କେମିତି ଦେଖାଅ ଦେଖ ନା, ଆଉ ତୁଳେ ନା।
ନା ନା, ତୋଳିବୁ କା ସେ ଫୁଲ ଫୁଲ।
କେତେ ବଢ଼ିଆ ଦେଖାଯାଉ ଦେଖ।
ଫୁଲ ତୋଳିବୁନି ଫୁଲ।
ଆରେ ଏଟା ଗୋଟେ ହଉଛି।
ଫୁଟିବ କାଲି। ଏ ସବୁ ବାହାରିବ, ମାନେ ଗୋଟେ ସୁନ୍ଦର ଗୋଟେ ଫୁଲ ଫୁଟିବ।
ଫୁଲ ବାହାରିବ। ଆଉ ଦେଖ, ମା ଲଗେଇ ଦେଇଛି ବାବାଙ୍କ କାମରେ। ଆଉ ଜାଣିଥିବେ ବର୍ଷା ଆସିବ ମାନେ ଆମର ଏଠି ପତ୍ର ସଫା ନ କଲେ ପାଣି ଭିତରକୁ ପଶିଯିବ ଘର ଭିତରକୁ। ତ ବାବା ସେଥିପାଇଁ ଖରି ସବୁ କାଢୁଛନ୍ତି ପତ୍ର। ଏଥିରେ ଜାମ୍ ହେଉଛି, ଜାମ୍ ହେଇ କ'ଣ ହେଉଛି ନା ଆ ଭିତରେ ଦେଇକି ପାଣି ପଶିଯାଉଛି ଭିତରକୁ। ତାକୁ ନ କାଢ଼ିଲେ ନ ହବ। ହଁ ବା।
ପୁରା ଘର ଭିତରେ ବୁଡ଼ିକି ଛିଡ଼ା।
କାଢି ହଉ। ଆଉ ପବନ ଏବେ ଧୀରେ ଧୀରେ ଆରମ୍ଭ ହେଲାଣି। ଦିନ ସାରା ଏଠି ଯେ ଗରମ କରୁଛି, ମାନେ ଏବେ ସୁଦ୍ଧା ଗୁଳୁଗୁଳି କରୁଛି। ମାନେ ପବନ ଦେଲା ଆସ୍ତେ ଆସ୍ତେ। କେତେ ପତ୍ର ଦେହ ପଡ଼ୁଛି ଯା।
ଏ ରହିଲା ପରେ ପାଣି ପଶିବ ଭିତରକୁ। ଆଉ ଚାଲନ୍ତୁ, ଆଉ ଏଠି ପତ୍ର କାଟି ସାରନ୍ତୁ। ଆଉ ଆପଣ ଦେଖ ଦେଖ, ଆପଣ ଥରେ ଦେଖେଇଥିଲେ କି ଆମ ଗଛରେ ଦୁଇଟା ପୋଡ଼ ହେଇଥିଲା, ଯାହାକି ଗୋଟେ ମହାଦେବ ଉପରେ ଢଳା ହେଇଲା, ଆଉ ଗୋଟେ ମୁଁ ପିଇଥିଲି। ଆଉ ପୁଣି ଦେଖ, ପୋଡ଼ ହେଇ ଦେଖ, ଆମ ଗଛରେ ପୁଣି ଦୁଇଟା ହେଇଛି ଏ କାନ୍ଦିରେ, ଆଉ ସେଠି ସବୁ ଛୋଟ ଛୋଟ ହେଇଛି। ଆଉ ଆଧିରେ ଛୋଟ ସବୁ ଫଳ ଆଇଛି, ହେଇନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଏଇ ଦୁଇଟା ବଡ଼ ହେଇଗଲାଣି। ଦେଖ, ମାନେ ଇଏ ଯାହା ବି କିଛି ବଡ଼ ହେବ ସବୁ ମୁଁ ପିଇବି, କାହିଁକିନା ଏଠି ହାତ ପାଖରେ ଯେତେ ସେତେବେଳେ ବେଶୀ ପାରିବ। ଆଉ ଜାଣିଥିବେ, ସନ୍ଧ୍ୟା ହବ ମାନେ ସାଇ ଆମର ଆସି ଠାକୁର ପହଞ୍ଚିବ।
ହଁ, ଘଣ୍ଟି ବଜେଇବ ଆଗେ, ନମ କରି ତାପରେ ଘଣ୍ଟି ବଜେଇବ। ଅଛି।
ତମେ ନମ କର, ନମ କର।
ନମ କର, ତାପରେ ଦେମି, ତମେ ବଜେଇବ। ହଁ, ଅଛି ବା, ମୁଁ ରଖିଦେଇଛି ତାକୁ। ତମେ ନମ କର।
ଘଣ୍ଟି ବଜେଇବ।
ତମେ ନମ କର ଆଗେ। ଅଛି ଅଛି, ଆଗେ ନମ।
ଆଳତି ନଉଛି, ଭଲ ଆଳତି ନେଇନି, ଠାକୁର ଆଳତି ନେଇନି ବାପା। ହଁ, ସେଇଠୁ ସେଇଠୁ, ହଁ।
ସେ ଜାଣିଛି, ତମ ଠାରୁ ସେ ଅଧିକା ଚାଲାକ। ସେ ଯିବନି ପାଖକୁ।
ହଁ, ଠାକୁର ନମ କରିଦିଅ ହାତ ଉଛୁଆ ଯାଉଥିଲା। ହଁ, ଥାଉ, ଆଉ ପାଖକୁ ଯିବୁନି।
ବେଳେ ବେଳେ ଲାଗୁନି ଆଉ। ଏଇ ନମ କର, ନମ କର।
ଏ ନମ
ନମ କହିଦବ, ଠାକୁର ନମ କହିଦବ, ନମ କହିଦିଅ।
ହଁ।
ପାଠ ଦିଅ, ବଦମାସ ବୁଦ୍ଧିଟା କମାଅ। ସରିଗଲା।
ବାବା, ହାତ ଟେକି, ହାତ ଟେକି।
ମାଙ୍କୁ ନମ କର ପରା, ମାଙ୍କୁ ନମ କର। ମା କାହାନ୍ତି? ପୁରା ଶୋଇ ପଡି ନମ କର।
ସେ ନମ ହଉଛି।
ଶୋଇ ପଡିକି।
ନା ନା, ଠିକ।
ଶୋଇକି, ଶୋଇକି।
ହାତ ଟେକି, ହାତ ଘଣ୍ଟି ବଜେଇ ଦବ।
ହାତରେ କି, ହାତରେ କି, ହାତରେ। ତାଳି ମାରି ହାତରେ। ଘଣ୍ଟି ଦେମି, ଘଣ୍ଟି ଦେମି। ଗଲେ ହାତରେ କି ଦିଅ, ହାତରେ କି ଦିଅ।
ହାତରେ କି।
ଅଛି ଅଛି। ଭବ ଭୋଗ ଭୋଗ।
ଭୋଗ।
ଭବ ତା ଦେହରେ ଅଛି।
ଭୋଗ ଅଛି ଏଠି। ତୁ ସବୁ ଜାଣିଛୁ ନା କି ଏଠି ଅଛି କିସ?
ଭବ କହୁଛି ଶୁଣ, ଭବ।
କିସ ଅଛି? କି କଥା ସବୁ ଶୁଣୁଛି ମୁଁ। ଭବ।
ଭବ।
ଭବ ଏଇଠି ଅଛି।
ଦେଖୁନ, ଫୁଲ ତା ଭିତରେ ଅଛି।
ଏଇଠି ଅଛି ଭୋବ। ହଁ ନା, କାଇଁ ଲୋ, ଏତିକି ଟାଇମ୍ ଅଛି କି ମା ଚେନାଚୁରୁ ବିସ୍କୁଟ ସବୁ ଆରେ ଭିତରେ। ଏଇ ଭୋବ, ଏଇ ଆକେଇ ଏଇଟା ନା? ହଁ।
ଆଉ ମାଗିବନି, ମତେ ଆଣି ଦବ ଖୁଡ଼ି।
ନାଇଁ, ଦେଇଛ କେତେ ଚାଲା ଦେଇଛ। ହଁ, ଭବ ଭବ, ମୁଁ ଆଜି ନୂଆ ଶୁଣିଲି ଗୋଟେ କଥା ତା କତିରୁ।
ସେ କେତେ ଦିନ ହେଲାଣି କହିଲାଣି, ସେଇ ରଖି ଦଉଛି ନା ମୁଁ ଢାଳି। ସିଏ ତାର ଭବ ଥରେ ଦେଖିଥିଲା, ତା ଦେହରେ ରଖୁଦେନି, ଥରେ ଦେଖିଛି।
ବାବା, ଘଣ୍ଟି ବଜେଇଛ ନା? କାଇଁ ଘଣ୍ଟି, କାଇଁ ଘଣ୍ଟି ଦେ ତାକୁ। ଏଇ ଏଇ ଏଇ।
ମୋର ଟିକେ ଦେଖ, ଯା ବୁଲି ଆସ ଯା।
ବାସ୍, ଯା ବୁଲି ଆସ, ସବୁଆଡ଼େ ବୁଲି ଆସ, ଯା ଠାକୁର।
ଗଲା, ସବୁ ସବୁ ଠାକୁର କାନ୍ଧରେ ବୁଲେଇକି ଆସିବ।
ଯା ବୁଲେଇ ଯା, ଚାଲ ବାହାରି ଚାଲ, ଆସ।
ଯା ବୁଲେଇ ଦେ ଆସିବ, ଚଉରା ହାତରେ ବୁଲେଇ ଦେ ଆସିବ, ଚଉରା ହାତରେ।
ଚାଲ, ଠାକୁର ବୁଲେଇ ଚାଲ ଚାଲ। ବଜେ ବଜେ ଚାଲ, ବଜେଇ ଦିଅ। ହଁ, ବାଜୁନି, ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ। ହଁ, ଚାଲ।
ଇଏ ତ ଯାଉଛନ୍ତି, ତାଙ୍କ ମାଗୁଛନ୍ତି ନା, ଭଗବାନ ତାର ଯା ମାଗୁଛନ୍ତି।
ମାରି ପାରୁନାହାନ୍ତି, ଛୁଆଟା କହୁଛନ୍ତି, ବାବା କହୁଛନ୍ତି ମାକୁ ମାର, ତମେ।
ହଉ ତାହେଲେ ସେ ବର୍ଷ ଥରେ ମୁହଁକୁ ବୁଝିବି। ତୁ ପାଟି କର।
ମୁଁ କିସ କରୁଛି? ମୁଁ କିଛି କରୁନାହିଁ।
ତୁ ଚାଲୁନୁ।
ମୁଁ କାଇଁ ଯିବି? ମୁଁ ଏଇখানে କାମ କରିଥାଏ।
କାମ କରି ପଇସା ମାଗି ସେମାନେ ଯିବ।
ତୁ ଚାଲ ଯା।
ମୁଣ୍ଡ ଗରମ ହେଇଯାଇଛି ମାଙ୍କର।
ମହାରାଜ ବାବୁ।
ତୁ ନିଜେ କର, ଟଙ୍କା ପଇସା ନଥିଲେ ମାଥା ଖରାପ ହବନି?
ହଉ, ହଉ, ତୁ ଉଠି ଯା।
ସବୁବେଳେ ଗୋଟେ କଥା କଥା।
ପାଖକୁ ଆସି ବସିକି।
ହଁ, ପାଖରେ ଏଇଠି ବସିକି କହୁନୁ, ଏଇଠି କହ, ଏଇଠି ଏଇଠି ବସିକ। ହଁ, ସେଇଠି ସେଇଠି ବସିକି କହ। ହଁ, ଏଇଠି କହ। ହଁ, ଆମେ ଏଇଠି ବସିବା। ହଁ।
ତମେ ନିଜେ କୁହ, ଯାଉଛ, ଯାଉଛ, ମୁଁ ତମକୁ ଚାରିଥର କହୁଛି ପଇସା
ଆଇନ ଏଇଠିକା।
ହଁ।
ପଇସା ଆଣିତି କିଛି?
ହଁ, ଏଇଥିରେ ହବ ଗୋଟେ। ହଁ, ଚାଲ, ହଁ।
ମୁଁ ଯଦି ପଇସା ତମେ ଯାଉଛ କିଛି ପାଇଁ?
ଗାଡ଼ିଟା ଦେଖି।
କି ସମୟ ଖର୍ଚ୍ଚ ଯାଉଛ?
ହଁ।
କି ସମୟ ଖର୍ଚ୍ଚ ଯାଉଛ?
ଗନି କିସ ହେଲା?
କି ଯିବ କିଛି ପାଇଁ ମତେ?
ଗନି କିସ ହେଲା?
ଆଉ ତମେ ଯାଇତା ବୋଲେ।
ହଁ, ତୁ ଚାଲ ଯିବୁ।
ଖଟିକି ଆସେ ଲୋକ ପଇସା ମାଗି ନାଚ ମାନୁଛି।
ହେଲମେଟଟା ପିନ୍ଧିକି ବସ।
ଏଇ
ଜେଜେ କେତେବେଳେ ପଚାରେ ବାହାରେ ନା ବସେଇ ରଖ ସେଫ୍ଟି ପାଇଁ।
ଏଇ କହୁଛି ପିନ୍ଧ ପିନ୍ଧ।
ଏରେ ତୁ ପଳା।
ଗଳିବନି।
ତେରା କଣ ଦିବେ ଚାଲ।
ସେ ମଝିରେ
ତମେ ନିଜେ କୁହ, ତମେ ହଉଛି ଖଟୁଛ, ପଇସା ଆନତେ ମାଗିତେ କଷ୍ଟ ହଉଛି।
କତି ଆଗେ ଘୁଞ୍ଚା, କତି ଘୁଞ୍ଚା ଦେଖିଆ।
ପାଖକୁ ଯାଉନ ଟିକେ।
ଗରମ କରୁଛୁ, ଚାଲେ କତି।
ଆରେ ଯାଉନ, ପାଖକୁ ଯାଉନ।
ତୋର ପାଖରେ ଖାଇଛି ତମେ ତମେ
ହଁ, ଯାଅ, ଆଉ ଟିକେ, ଆଉ ଟିକେ। ରାଗରେ ମୁହଁ କରି ସୁଝଉଛ ନା?
ତମ ଭଳିଆ ଅଲଗା ଜଗତର ନାହାନ୍ତି।
ମାରୁନ ଟିକେ।
ଖଟୁଛ ତ ପଇସା ମାଗିତେ ନାଜ ମାରୁଛି ନା?
ମାର, ମାର, ବାବା ମାର।
ଆଉ ବାଜେ ଗୋଟେ ଟିକେ। ହଁ, ତୁ ରଖିଥା।
ପଇସା ତ ବାପୁ କା ପଇସା ଦବ।
ଆଜି ଆକ୍ଚୁଆଲି ମାର ପା ମୁଣ୍ଡ ଗରମ।
କାହିଁ କରି ଭଗବାନ ତମକୁ ମଣିଷ ଜନ୍ମ ଦଉଥିଲା?
ଆରା ଡାକିବୁ ତ ଦମି ଉଛେ ଦହଡ଼ି ଉଛୁଣି କେଇଠି ମାନେ କେଇଠି।
କାହିଁକି ଯିବେ? ଘର କରିଛି, ଦ୍ୱାର କରିଛି, ଛୁଆ କରିଛି, ପୁଆ କରିଛି, କେଠି ଯିବେ?
ଦିଟା ଆଙ୍ଗରୁ ବସେଇ ଦୁଲୁକା ଦହଡ଼ି ଓଡ଼ି ରା ରା।
ତମେ ଜାଣ ଦୁଲୁକା ବସା ସେ ଜାଣ ବୁଝିଲ ନା? ତମେ କୁହନି।
ସନ୍ଧ୍ୟାବେଳେ ବସିଲେ ରା ରା ଡାକିଲେ।
ସଞ୍ଜ ଡାକ ଖାଲି ଫୁଲ ଚନ୍ଦନ ଦେଇକି ବସେଇଲୁ, ଫୁଲ ଚନ୍ଦନ ଆଳତି କରି ପଇସା ମାଗି ହିନ୍ଦି ଆସିବ।
ଆଉ ମଜା ଦିନ ଉଠନ୍ତି ଲାଗୁଛି।
ଆରେ ଇଏ ଘିନି ଖାଇଲା ଚା ଗୋଟେ ଗୁଣ୍ଠା ତିନି ଫୁଟା ଗଳି।
ଗୋଟେ।
ପଇସା ନେଇ ଦିଅ ପଇସା।
ଦିନ ସାରା ଇଏ ବସେଇ ଦଉନି ସବୁ କାମ, ଏଠି କାମ କର, ସେଠି କାମ କର।
ପଇସା ଦିଅ, ପଇସା ଦିଅ, ପଇସା 2000 ଟଙ୍କା ଦିଅ ତ ଯେଠି ଜାଣି ଦିଅ।
କି ପଇସା?
କାମ କରିଥିଲେ ପଇସା ଦଉନା 2000 ଟଙ୍କା।
ତତେ ଦେବି।
ଆଉ କାହାକୁ ଦେବୁ? ଘର ଚଳଉଛି ମୁଁ ଆଉ ପଇସା ଖଟୁଛି।
କହୁନୁ।
ବାବା ଆଣି ଖାଇଦେବେ ପଇସାକୁ।
କିସ
ବଜା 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 ଧରିକି, ହଁ ବଜା, ହଁ ଗୋଟେ ବଜା।
ବୁଝ, ତମେ ଯଦି ପଇସା ଆଣିଦେଲ, 3 ପଇସା ଖର୍ଚ୍ଚ ହଉଛି, କିଏ ଦଉଛି?
ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ।
ଇଏ ଖାଲି କିସ ପାଇଁ ଖାଇକି ଗୋଟେ ଗୁଣ୍ଠା କରି ସିଧା ପଳେଇଯିବ ଏଠି। ଯାଉନ।
କେଇଠିକି ତୁ ଚାଲ, ଯା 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 ଯା।
ହଁ ହଁ ହଁ।
ଯା।
ଗୁସା ଜିନିଷ, ଗୁସା ଜିନିଷ।
ଭଗବାନ ବସତେ ମତେ ଯାଇକି ବସିକି ରା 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 ରା।
ତା ମୁଣ୍ଡ ଗରମ ହେଇଗଲା।
ଧନ୍ଦା ରହିଛି ଏଠି।
ଯା ଯା।
ଉଠେଇ କଚାଡ଼ି ଦେଲେ ପୁଣ୍ଟି ଫାଟିଯିବ, ସେ ଆଉ ଦିନେ ରା ରା ଡାକିବ। ସବୁବେଳେ ରା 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 ଚଲୁଛି।
17 ହେଲା ନାଇଁ ସବୁ 17 ମାଟା ବସେଇଲାଣି, ମାଟା ବସି ପାରିଲାନି ଆଉ।
ସବୁବେଳେ ରା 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 ସବୁବେଳେ।
ହଁ।
ଘଣ୍ଟା ଦେବା ବେଳକୁ ତ କାଇଁ ରା ରାଖୁନ?
ହଁ, ତୁ ଯା।
ଖର୍ଚ୍ଚ କରୁଛ ତ କାଇଁ ଧନ ରା ରାଖୁନ? ଟଙ୍କା 2000 ପକେଇଲେ 3000।
ଗୋଡ଼େ ବସିନେ ଏଟା କର।
ହଁ, ଆଡେ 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 ପାଖକୁ ଯା। ହଁ।
କାଟିଲା ମତେ।
ହଁ, ଆଡେ ପାଖକୁ ଯା। ଚପଲ ଭାଇ।
ବାପା ତ ଘୋଷାଲାଣି।
ଚପଲ ଆଣି ମାରିଛି। କିଏ ମାଇଲା ବାପା? କିଏ ମାଇଲା? କିଏ ମାଇଲା ଲୋ? ଓ ତୁ କାନ୍ଦନା। ଓ ଓ ଛୁଆଟା ମୋର।
ମାଇଛି ଆଉ।
କିଏ ମାଇଲା ବାପା? କିଏ ମାଇଲା?
ବାବା ମାଇଲା। ହଁ ନା ଲୋ, କେଇଠି ମାଇଛି? କେଇଠି କେଇଠି ମାଇଲା ବାବା?
ଭିଡିଓ ଦେଖି ଅଧିକ।
ହଁ, କେଇଠି?
କିଏ କେଇଠି ବାଜିଲା ବାବା? କିଏ ମାଇଲା ଲୋ ବାବା?
ବାବା ଗାଲୁକୁ ମାରିଛି। ମାଲୁ, ତୁ ତାକୁ ମାରୁଛୁ ନା ବେ?
ଅଧିକ କାନ୍ଦି ଅଧିକ।
ତୁ ମାରୁଛୁ ନା?
କିଏ ମାଇଲା ଲୋ? କିଏ ମାଇଲା?
ବାପା, କିଏ ମାରିଥିଲ?
କିଏ ମାଇଲା?
କିଏ ମାରିଛି? କିଏ
ଆଉ ତୁ ଆଉ କିଏ ଆ କହିଦେନି, ଆ କହିଦେନି, ଆ କହିଦେନି।
କିଏ ମାରିଛି? କିଏ ମାରିଛି? କିଏ ମାରିଛି? ବାବା ମାଇଲା।
କିଏ ମାଇଲା? ଓ ଏଇଠି ଏଇଠି ବାଜିଛି ଯେ। କେଇଠି ବାଜିଲା ବାବା? ଏଇଠି ଏଇଠି ବାଜିଲା କହୁନୁ।
କିଏ ମାରିଛି ତତେ? କିଏ ମାଇଲା ବାବା? ସାଇନ, କିଏ ମାରିଛି? କିଏ ମାରିଛି କହ? କିଏ ମାରିଛି? କିଏ ମାରିଛି?
କିଏ ମାରିଥିଲା ବାବା? କିଏ ମାରିଥିଲା ଲୋ? କିଏ ମାରିଥିଲା ସେଇଠି? କିଏ ମାଇଲା? ତୁ ମାରିଛୁ, ତୁଇ ମାରିଛୁ ତାକୁ। ମା ମାରିଥିଲା ନା?
ଜେଜେ ମାରିଛି।
ଜେଜେ ମାରିଥିଲା।
ମାରିଛି ତତେ?
କିଏ ମାରିଥିଲା ବାବା? କିଏ ମାରିଥିଲା? ଜେଜେ ମାଇଲା। ଏଇ ମା ମାରିଛି ନା? କିଏ ମାଇଲା?
କଣ ଖୋଜୁଛି ତା ଛାଡ, ସେ କଣ ଖୋଜୁଛି ଦେଖିବ।
ନାଇଁ, କିଏ ମାଇଲା? କିଏ?
ହାତ ଖୋଜୁଛି, ମୋବାଇଲ ଖୋଜୁଛି କାଇଁ?
ମାନେ ସେ ଖାଇଲା ବେଳେ ସବୁବେଳେ ମୋବାଇଲ ଧରି ବସେ, ଆଉ ଦେଖ ମୋବାଇଲ ଖୋଜି ଯାଇଛି। କିସ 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 ନାଇଁ କିସ?
କିସ ବାବା, କିସ ନାଇଁ ନାଇଁ।
ବୁଦ୍ଧି ମାନେ ଏମିତି ପଖର ବୁଦ୍ଧି ତାର ଭଗବାନ ତାକୁ ଦେଇଛନ୍ତି।
ସେ ଜାଣିଛି ଠିକ, ଆସନ ଧରିକି ଆସ। ଏଇ
ଏଇ ଏଇ ଏଇ ଏଇ ନାଇଁ, ସେଇଟା ନାଇଁ, ବସିବ।
ନେଇକି ଆ, ଧରିକି ହାତର ବସ, ପକେଇ ବସ ଏଠି।
ବସିକି ଖାଇବ, ହଁ।
ହଁ ଅଛି, ବସିନା ଆସିବ, ବ ଏଠି। ଏଠି ବ ବ, ଆସିବ। ସେ ଚାଲି ଚାଲି ଆସୁଛି ପରା, ଗାଡିରେ ଆଉଛି।
ବସ ବସ ବସ।
ଜମା ବସିବନି।
ହଁ, ଖାଇବ।
ପୁଣି କେବେ କାଇଁ?
ପ୍ୟାଣ୍ଟ ବସିଗଲାଣି ତାର, ପ୍ୟାଣ୍ଟ।
ଢିଲା ପ୍ୟାଣ୍ଟ ପିନ୍ଧେଇ ଦେଇଛୁ ତାକୁ।
ତା ପ୍ୟାଣ୍ଟ।
ସେ ଥାଉ, ସେ ଥାଉ, ମୋବାଇଲ କାଇଁ?
କାଇଁ ମୋବାଇଲ ଦେ, ମୋବାଇଲଟା ଦେ।
ତତେ ଦେଖେଇଦେ ମୋବାଇଲଟା, ସେ କଣ।
ଓ ଏଇଠି ମୋବାଇଲ, ଏଇ ଏଇ ମୋବାଇଲ।
ଏବେ ବସ, ଏବେ ବସ, ଏବେ ବସିବ ଦେଖିବ, ବ। ହଁ ଦେଖ, ଏଇନା କୋଉଠି ରଖ, ଏଇ ରଖ।
କିସ କରିବି, କିସ କରିବି, କିସ କରିବି? କେ ରଖିବି?
ସେଇଠି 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 ରଖ। ମୋବାଇଲ ଦେଖି ଖାଇ ଆମ।
ଅଣ୍ଡା ଖାଇବ।
ହଁ।
ଶାଗ ଖାଇବ।
ହଁ, ଦେ, ତାକୁ ଦଉନୁ, ଖାଇଦେ ତୁ। ହଁ, ଅଣ୍ଡା ଦେ।
ଏଇଟା ଦେବି।
ହଁ।
ଏବେ ମୋବାଇଲ ଦରକାର ନାହିଁ, ଭାତ ଖାଇଲେ ମୋବାଇଲ ଦରକାର।
ଆଉ
ଶାଗ ନେବେ ନା?
ଯାଇକି ସବୁଆଡ଼େ ଖୋଜିବା ହେଲା, ମୋବାଇଲ ନାହିଁ। ଏଇ ଲ, ଏଇ ଲକ୍ ଖୋଲୁଛି, ଦେଖ, ଲକ୍ ଖୋଲି ଦେଇଛ।
ତା ଫିଙ୍ଗର ଲକ୍ ଖୋଲିଯିବ।
କି ଆକ୍ସନ ସବୁ କରୁଛି ଭଗବାନ! ଦେଖ, ଲକ୍ ଖୋଲା ଶିଖିଛି ସେ। ଫିଙ୍ଗର ମାରୁଛି, ଦେଖିଛି ସେଇଟାରେ ଖୋଲା ଯାଏ, ସେ ସବୁ ଜାଣିଛି। ମାନେ ଆସି ତ ନାହିଁ, ମୁହଁ ପକେଇଦେଲାଣି। ହଁ, ଯେତେବେଳେ ଶୋଷ ଲାଗୁଛି ପଳେଇ ଯାଉଛି ପିଇଦେ। ତାକୁ ଭୁସି ଭାସି ଦଉଛି। ଇସ୍, ଭୁସି ପକେଇଲୁନି କିଲ? ଉଚୁଣିଆ ଦବନି ମୋ ମା କିଛି। ଯେହେତୁ ଜନ୍ମ କରିନାହାନ୍ତି ଜନ୍ମ।
କୁଣ୍ଡା ପିଇକି ଆଉ ଥାଉ, ଜନ୍ମ କରନ୍ତି।
ହଁ। ହଁ, ଜନ୍ମ କଲା ପରେ ଦବ ସବୁବେଳେ ଭୁସି କୁଣ୍ଡା। ଏବେ ଖାଲି ସେ ତୁରାଣି ଦେଇଦଉ ଦେଖ।
ନା ବେ, ଦିଏ ତତର ହେଇକି ଆଇଛନ୍ତି ପରା। ଅଣ୍ଟା ବାସନ ଦଉଛି, ସେ ବି ଦେଇଯାନ୍ତି ଆସିନି।
ତୁ ଦେଲୁନି, ଏକାଥରେ ଛାଡ଼ଲୁନି ତାଙ୍କୁ।
ଆଉ ଏକାଥରେ ଦେଇହବ।
ଦେଲେ କ୍ଷୀର ବାହାରିବ, ଦେଖ ଟିକେ ଦେଖେ।
ଏବେ କେ ଯୋଉ ଖିଲ ମାନେ ଖିଲ ଖୋଲିଲେ ଭଲ।
ହଁ।
ଖିଲ ଖୋଲିଲେ ନେଇବ ତ।
କହିତ ବୋଧେ ହାତ ମାରିଦେଲାଣି ଯାଇକି।
ଜନ୍ମ କର, ତା ଖିଲ ବାହାର କର।
ନାହିଁ, ଏବେ ପନାରେ ଶୁଖିଯାଇଛି।
ଶୁଖିଛି ଶୁଖିକି
ହୁଁ, ଆଉ ଚାଲନ୍ତୁ, ଆପଣଙ୍କୁ ମୁଁ ଏବେ କ୍ଷୀର ଦୁହିଁକି ଦେଖିବ। ଦେଖ, ଏ ନଉଛୁ କା ଆ ଆଲୋ ଆ ଆ ଡରଟା ଟିକେ ଟିକେ। ଓଲୋ, ହଁ, ଇଏ ହାତ ମାରିଦେବ ଦେଖ। ମାଇଲ ମାଇଲ ମାଇଲ। କିସ ଆ କିସ ହେଲା? ଆସୁନୁ, ଆସିବନି ସେ ଟିକେ। ଯୋଉ ମୁଁ ତରକି ଦେନି, ସେ ତରକି ଗଲା।
ହଉ ଯା, ଫେର କାଲିକି ଆସି ପିଇଦେବୁ।
ଆକ୍ଚୁଆଲି ସେ ଘରକୁ ଆସୁନାହାନ୍ତି, ସେ ଖାଲି ବାହାରେ ବାହାରେ ରହୁଛନ୍ତି। ଯେତେ ଶୋଷ ମୁଷ ଲାଗୁଛି ଆଉଛନ୍ତି, ଖାଇଦେଇ ପୁଣି ପଳେଇଉଛନ୍ତି। ଆଉ ଫ୍ରେଣ୍ଡ, ଚାଲନ୍ତୁ, ଭୋକ ଲାଗିଲାଣି, ଖାଇ ନେବା। ଆଉ ଆପଣ ଦେଖୁଛି ଆଜି ଖାଇବାରେ କ'ଣ କ'ଣ ହେଇଛି। ଦେଖ, ଆଜି ହେଉଛି କାଙ୍କଡ଼ ଆଉ ଆଳୁ ପଡ଼ିକି ଗୋଟେ ଝୋଳ ହେଇଛି ମସଲା ପଡ଼ିକି। ତା ସହିତ ଆଜି ହେଇଛି କଳମ ଶାଗ, ଯାହାକି ମୋର ଫେଭରେଟ୍। ଆଉ ତା ସହିତ ଗୋଟେ ହେଇଛି କୁନ୍ଦୁଡ଼ି ଆଉ ଆଳୁ ଭଜା, ତା ସହିତ ସାଲାଡ଼, ଆଉ ତା ସହିତ ଆଉ ଗୋଟେ ଜିନିଷ ଅଛି।
କଲରା ଚଟୁଣି।
ଆଉ ଗୋଟେ କଲରା ଚଟୁଣି ଆଉ ଆମ୍ବ କଟା ହବ, ଆଉ ତା ସହିତ ଅଣ୍ଡା ଆମଲେଟ୍।
ଆମ୍ବ କଟା ହବ।
ଯେହେତୁ ଆଜି ବାହାରେ କେହି ଆଇଁଷ ଖାଇବେନି, ତ ଆମ ପାଇଁ ଖାଲି ଅଣ୍ଡା ଆମଲେଟ୍ କରାହେଇଛି।
କହୁ ତତେ ଗୋଟେ ପ୍ରକାର ହାତ ଦେଇ।
ଆଜି ଏତିକି ତରକାରୀ ହେଇଛି।
କାହିଁକି?
ଯୋଉଦିନ ଆଜି କେମିତି ଅଧିକା ହେଇଛି କରିଦେଇଛନ୍ତି କେମିତି ଆଉ।
ହୁଁ, ଆଜି ସୂର୍ଯ୍ୟଟା କେଉଁଠୁ ଉଦୟ ହେଇଛି ଭାବୁଛି। ଏତେର ମାନେ କେତେର ଦେଇଛନ୍ତି ଖାଇବା ଦେଇଛନ୍ତି ସେ। ତ ଚାଲନ୍ତୁ ଖାଇନେବା।